ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖ, ସବୁର ଶେଷ ଘଟିଲା ପରେ ବର୍ତ୍ତମାନ ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀର ଲିଷ୍ଟ ସରକାର ୱେବସାଇଟ୍ରେ ଛାଡ଼ି ଦେଇଛନ୍ତି। ଆପଣ ୱେବସାଇଟ୍ରେ ଯାଇ କେମିତି ସରକାରଙ୍କ ଯେଉଁ ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀ ଲିଷ୍ଟ ଦେଖିପାରିବେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖ, ଯେଉଁ ଆପଣଙ୍କର ମନରେ ପ୍ରଶ୍ନ ଦ୍ୱନ୍ଦ୍ୱ ଥିଲା କି ସମସ୍ତଙ୍କୁ ପଇସା ମିଳି ସାରିଲାଣି କିନ୍ତୁ ଭୂମିହୀନ ଚାଷୀର ଲିଷ୍ଟ ଆସିନି, ସେମାନଙ୍କୁ କେବେ ପଇସା ମିଳିବ ଓ ନାମମାତ୍ର ଚାଷୀକୁ କେବେ ପଇସା ମିଳିବ ଓ ଲିଷ୍ଟ କେବେ ଆସିବ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣଙ୍କର ଯେଉଁ ମନରେ ପ୍ରଶ୍ନ ଦ୍ୱନ୍ଦ୍ୱ ଥିଲା ଆପଣ ସବୁ କଟିଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣ କେମିତି ଲିଷ୍ଟ ଦେଖିବେ ଭୂମିହୀନ ଚାଷୀ ଲିଷ୍ଟ ଓ ନାମମାତ୍ର ଚାଷୀ ଲିଷ୍ଟ ଆପଣଙ୍କ ନିଜ ମୋବାଇଲରେ ଓ ଅନ୍ୟ କାହା ଉପରେ ଡିପେଣ୍ଡ ନ କରି ନିଜ ମୋବାଇଲରେ କେମିତି ଦେଖିବେ, ଚାଲନ୍ତୁ ଭିଡ଼ିଓ ଦେଖିନେବା। ଭୂମିହୀନ ଆଉ ନାମମାତ୍ର ଚାଷୀର ଲିଷ୍ଟ ଦେଖିବା ପାଇଁ ଯେଉଁ ସରକାର ଛାଡ଼ି ଦେଇଛନ୍ତି ଆଜି, ଆପଣ ପୁରା ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ଗୁଗଲ କ୍ରୋମକୁ ଯିବାକୁ ପଡ଼ିବ। ଏଠି kalia.co.in ୱେବସାଇଟ୍ରେ ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ଆପଣଙ୍କୁ ଏମିତିକାର ଗୋଟେ ପେଜ୍ ଖୋଲି ହେଇଯିବ। ଦେଖନ୍ତୁ, ହିତାଧିକାରୀ ଅଛି। ଯଦି ଇଂଲିଶରେ ଆପଣ ଦିଅ ହେଲେ ବେନିଫିସିଆରୀ ଲିଷ୍ଟ ଥିବ, କିନ୍ତୁ ଓଡ଼ିଆରେ ଆପଣଙ୍କୁ ହିତାଧିକାରୀ। ଆପଣ ଏଠି କ'ଣ ହିତାଧିକାରୀରେ କ୍ଲିକ୍ କରିବେ। ଆପଣ ଏଠି ହିତାଧିକାରୀରେ କ୍ଲିକ୍ କଲା ପରେ କିଛି ସମୟ ରହିଲା ପରେ ଆପଣଙ୍କ ଲିଷ୍ଟ ଆସିଯିବ। ଆପଣ ସେଠି ଆପଣଙ୍କର ବ୍ଲକ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ପୁରା ଡିଟେଲ୍ସ ଦେବେ, ତାପରେ ଆପଣଙ୍କର ଲିଷ୍ଟ ଖୋଲି ହେଇଯିବ। ଲିଷ୍ଟ ଅଫ୍ କାଳିଆ ବେନିଫିସିଆରୀ, ଆପଣ ପୁରା ଲିଷ୍ଟ ଆସିଲେ ଆପଣ ଏଇଠି କ'ଣ କରିବେ? ଏଇଠି ଆପଣ ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଜିଲ୍ଲା ଅଛି, ଆପଣ କେଉଁ ଜିଲ୍ଲାରୁ ଆପଣ ଏଠି ସିଲେକ୍ଟ କରିବେ। ମୁଁ ତ ଗଞ୍ଜାମ ଜିଲ୍ଲାରୁ, ସେଥିପାଇଁ ମୁଁ ଗଞ୍ଜାମ ଜିଲ୍ଲା ସିଲେକ୍ଟ କରିବି। ତ ଗଞ୍ଜାମ ଜିଲ୍ଲା ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ ବ୍ଲକ, ଏଠି ଆପଣଙ୍କର ବ୍ଲକ ଆସିବ, ଆପଣ ଏଠି ବ୍ଲକ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ବ୍ଲକ ମୋର ହେଉଛି ବେଗୁନିଆପଡ଼ା ବ୍ଲକ, ସେଥିପାଇଁ ମୁଁ ବେଗୁନିଆପଡ଼ା କ୍ଲିକ୍ କଲି। ବେଗୁନିଆପଡ଼ା କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି ଯେଉଁ ଭ୍ୟୁସ୍ ଅଛି, ଆପଣ ଏଠି ଯେଉଁ ଭ୍ୟୁସ୍ ଅଛି, ଆପଣ ଏ ଭ୍ୟୁସ୍ରେ କ୍ଲିକ୍ କରିବେ। ଭ୍ୟୁସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜ୍ ଖୋଲି ହେଇଯିବ। ଯେଉଁ ଦେଖ, ଡିଷ୍ଟ୍ରିକ୍ଟ ଆପଣ ଦେଇଦେଇଥିଲି ମୁଁ ଗଞ୍ଜାମ, ଆଉ ବ୍ଲକ ମୋର ବେଗୁନିଆପଡ଼ା ଏଠି ଦେଇଦେଇଥିଲି। ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଯିବ ହରି। ଦେଖ, ଗ୍ରାମ ପଞ୍ଚାୟତ ଆସିଲେ ଏଠି ଦୁଇଟା PDF file ଖୋଲି ହେଇଯିବ, ଗୋଟେ ଭୂମିହୀନ ମାନଙ୍କର ଲିଷ୍ଟ PDF ଗୋଟେ, ଆଉ ଗୋଟେ ହେଉଛି ଯେଉଁମାନେ ନାମମାତ୍ର ଚାଷୀ ସେମାନଙ୍କର PDF। ସେଥିପାଇଁ ଆପଣ କ'ଣ କରିବେ, ମୋର ତ ଗ୍ରାମ ପଞ୍ଚାୟତ କରିବେ, ମୋର ତ ମର୍ଦ୍ଦମେଖ ଗ୍ରାମ ପଞ୍ଚାୟତ, ବଟ୍ ମୁଁ ଏଠି ମର୍ଦ୍ଦମେଖରେ ଏଇଠି ଦେଖେ ମୁଁ ଗୋଟେ ଖୋଲିବି ଭୂମିହୀନ ଚାଷୀମାନଙ୍କର ଲିଷ୍ଟ। ସେଥିପାଇଁ ଯେଉଁ ଦେଖ, ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆଗରେ ଯେଉଁ ଭୂମିହୀନ ଲିଷ୍ଟ ଅଛି ଏଇଟା, ଆଉ ଏଠି ହେଉଛି ଆପଣ ନାମମାତ୍ର ଚାଷୀର ଲିଷ୍ଟ। ସେଥିପାଇଁ ମୁଁ ଭୂମିହୀନ ଲିଷ୍ଟ କ୍ଲିକ୍ କରିବି। ଦେଖ, ଭୂମିହୀନ ଲିଷ୍ଟ କ୍ଲିକ୍ କଲା ପରେ ଗୋଟେ PDF file ଖୋଲି ହେଇଯିବ। ଦେଖନ୍ତୁ, PDF file ଖୋଲିବା ପୂର୍ବରୁ ଆପଣଙ୍କୁ ଦେଖନ୍ତୁ କ୍ୟାପଚର କିଛି ମାଗିବ। ଦେଖନ୍ତୁ, ଏଣ୍ଟର କ୍ୟାପଚା, ଏଣ୍ଟର କ୍ୟାପଚର ଆପଣଙ୍କୁ B3VJ। ଦେଖନ୍ତୁ, ଏପରି କ୍ୟାପଚର ଆପଣଙ୍କ ମୋବାଇଲରେ ଯଦି ଆସିବ ତାହେଲେ ଆପଣ କ୍ୟାପଚର ଦେଇଦେବେ, ଯଦି ନ ଆସିଲେ ଭଲ କଥା, କିନ୍ତୁ ଆସିବ କ୍ୟାପଚର, ଆପଣ କ୍ୟାପଚର ଦେଲେ ଏଠି ସବମିଟ୍ ଲେଖା ହେଇଥିବ, ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍, ଭୂମିହୀନ ଚାଷୀଙ୍କର ପୁରା ଲିଷ୍ଟ ଆସିଯାଇଛି। ତ ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ଲକ ବେଗୁନିଆପଡ଼ା। ଦେଖନ୍ତୁ, ପୁରା ଦେଖ, ପୁରା ଆପଣ ଏମିତି ଦେଖିପାରିବେ ଆପଣଙ୍କର କାହା କାହା ନାଁରେ ଆସିଛି ଭୂମିହୀନ ଚାଷୀଙ୍କର ଲିଷ୍ଟ। ଦେଖନ୍ତୁ, ଫୁଲ୍ ଡିଟେଲ୍ସରେ ଆପଣ ଅନ୍ୟ ଯେଉଁ PDF file ଅଛି ନାମମାତ୍ର ଚାଷୀ, ଯଦି ଆପଣଙ୍କର ଭୂମି ନାମମାତ୍ର ଚାଷୀ ତାହେଲେ ଆପଣ ସେକେଣ୍ଡ ଫାଇଲରେ ଆପଣ କ୍ଲିକ୍ କରିକିରି ଯେଉଁ ନାମମାତ୍ର ଚାଷୀ ଅଛି ଆପଣ ପୁରା ସେମ୍ ଭାବେ ଆପଣ ପୁରା ଦେଖିପାରିବେ। ଆପଣ ଏନି ସିଧାସଳଖ ଯେଉଁ ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀର ଲିଷ୍ଟ ଆପଣ ନିଜ ମୋବାଇଲରେ ଦେଖିପାରିବେ, ବିନା ପଞ୍ଚାୟତ ଅଫିସ ଯାଇକିରି ମଧ୍ୟ ଓ ଅନ୍ୟ ଉପରେ ବିନା ଡିପେଣ୍ଡରେ ଆପଣ ନିଜ ମୋବାଇଲରେ ହିଁ ଦେଖିପାରିବେ। ଯଦି ଆପଣ ମନରେ ପ୍ରଶ୍ନ ଥିଲା ତାହେଲେ ଆପଣ ଦୂର ହେଇଯାଇଥିବ, କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ଆପଣ ଭୂମିହୀନ ଲିଷ୍ଟ ଓ ନାମମାତ୍ର ଚାଷୀର ଟଙ୍କା ବି ମଧ୍ୟ ମିଳିଯିବ। ଅର୍ କିଛି 4-5 ଦିନ ପରେ ଏହା ଲିଷ୍ଟ ଓ ଆର ଟଙ୍କା ବି ଆପଣଙ୍କୁ ମିଳିଯିବ 4-5 ଦିନ ଭିତରେ। ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ଆମର କି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରି ସମସ୍ତ ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀ ଏହି ଭିଡ଼ିଓ ଦେଖିପାରିବେ। ଓଡ଼ିଶାରେ ଯେଉଁ ମନରେ ସେମାନଙ୍କ ପ୍ରଶ୍ନ ଅଛି ସେମାନଙ୍କର ଦୂର ହୋଇପାରିବ। ଚାଲନ୍ତୁ, ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ଦେଖାହେବି ପୁଣି ନେକ୍ସଟ ଭିଡ଼ିଓରେ।